ଡାକବିଭାଗ ଏଜେଣ୍ଟମାନଙ୍କ ସମୀକ୍ଷା ବୈଠକ ଓ ଆର୍ଥିକ ସାକ୍ଷରତା ଶିବିର ଉପଜିଲ୍ଲାପାଳଙ୍କ ସଭାଗୃହରେ ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପୋଷ୍ଟାଲ ଏଜେଣ୍ଟମାନଙ୍କ ସମୀକ୍ଷା ବୈଠକ ଓ ଆର୍ଥିକ ସାକ୍ଷରତା ଶିବିର ଆଜି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଜିଲ୍ଲା ସ୍ୱଳ୍ପ ସଂଚୟ ଅଧିକାରୀ ଶ୍ରୀଯୁକ୍ତ ଅଭୟ ରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଉକ୍ତ ଶିବିରରେ କପ୍ତିପଦା ଉପଖଣ୍ଡର 27 ଜଣ ପୋଷ୍ଟାଲ ଏଜେଣ୍ଟ ଉପସ୍ଥିତ ଥିଲେ। ଏହି ବୈଠକରେ ସ୍ୱଳ୍ପ ସଞ୍ଚୟ ଜମା ଉପରେ ଓ ତାଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ଉପରେ ବିଶେଷ ଦୃଷ୍ଟିପାତ କରାଯାଇଥିଲା। ସମାଜରେ ଏକ ଶୃଙ୍ଖଳିତ ଓ ସଞ୍ଚୟ ମନୋବୃତ୍ତି ଜାଗରଣ କରାଇବାରେ ତାଙ୍କର କର୍ତ୍ତବ୍ୟ ଦକ୍ଷତାକୁ ଆଲୋକପାତ କରାଯାଇଥିଲା। ଏହି ଶିବିରରେ ସରକାରଙ୍କ ଦ୍ୱାରା ପରିଚାଳିତ ତିନି ପ୍ରକାର ଜୀବନ ବୀମା ଉପରେ ଆଲୋଚନା କରାଯାଇଥିଲା। ପରିଶେଷରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଉପସ୍ଥିତ ସମସ୍ତ ଏଜେଣ୍ଟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆସନ୍ତା ଦିନମାନଙ୍କରେ ଏଭଳି ଶିବିର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇପାରିବ ବୋଲି ପୋଷ୍ଟାଲ ଏଜେଣ୍ଟମାନଙ୍କୁ ସୂଚନା ଦେଇ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଶ୍ରୀ ଅଭୟରଞ୍ଜନ ନାୟକ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ, କଲେକ୍ଟର ବାରିପଦା।
ସାର୍, କ'ଣ କହିବେ, ଆଜିକାର ଯେଉଁ ମିଟିଂ ଗୋଟେ କାର୍ଯ୍ୟ କରିଛନ୍ତି, କ'ଣ କହିବେ ତା?
ଏ କାର୍ଯ୍ୟଶାଳା ହେଇଛି ଆମର ଏଜେଣ୍ଟମାନେ, ଯେଉଁ ପୋଷ୍ଟାଲ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କର ଗୋଟେ ସମୀକ୍ଷା ବୈଠକ ହେଇଥିଲା। ତା ସାଙ୍ଗରେ ଆମର ଆର୍ଥିକ ସାକ୍ଷରତା ଉପରେ ଏମ୍ଫାସିସ୍ ଦିଆହେଉଛି। ତ ଆମର ଯେଉଁ ଏଜେଣ୍ଟ ମାନେ କାମ କରୁଛନ୍ତି, କେମିତି ଠିକ୍ ଭାବରେ ଡିସିପ୍ଲିନ୍ ଭାବରେ କାମ କରିବେ, ଲୋକମାନଙ୍କୁ କେମିତି ସେମାନେ ସାହାଯ୍ୟ କରିପାରିବେ, ଲୋକଙ୍କର କଷ୍ଟ ଟଙ୍କାକୁ ଆଣିକି ପୋଷ୍ଟ ଅଫିସରେ ରଖିପାରିବେ, ତା ଉପରେ ଅଧିକ ଏମ୍ଫାସିସ୍ ଦିଆହେଇଥିଲା। ତା ସାଙ୍ଗରେ ସାକ୍ଷରତା ଦିଆହେଉଛି ତାଙ୍କୁ ଏତିକି ଯେ ସେମାନେ ଲୋକଙ୍କର ଚିଟଫଣ୍ଡରେ ନ ପଡ଼ିକିନି ସେମାନେ ଲୋକଙ୍କର କଷ୍ଟ ସମ୍ପତ୍ତିକୁ ବା ଧନକୁ ଆଣିକିନି ପୋଷ୍ଟ ଅଫିସରେ ରଖିବେ କିମ୍ବା ବ୍ୟାଙ୍କ ରଖିବେ, ତାଙ୍କୁ ପ୍ରୋତ୍ସାହନ ପ୍ରୋଭାଇଡ଼ କରିବେ। ତା ଦ୍ୱାରା କି ଜନସାଧାରଣଙ୍କ ଟଙ୍କା ମାନେ ଠିକ୍ ଜାଗାରେ ରହିପାରିବ ଆଉ ସେମାନେ ଠିକ୍ ସମୟରେ ତାଙ୍କ ଦରକାର ସମୟରେ ଟଙ୍କା ଉଠେଇକି ନିଜ କାମରେ ଲଗେଇ ପାରିବେ।
ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।